ହଁ, ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ଦେଖିପାରୁନଥିବେ, ଭ୍ଲଗ୍ ବି ଆସୁନଥିବ, କାହିଁକିନା ଆକ୍ଚୁଆଲି ଘରେ ମନ କାହାର ବି ଭଲ ନଥିଲା। ଦେଖନ୍ତୁ, ଏପଟେ 2-3 ଦିନ ତଳେ ତ ଦେଖିଥିବେ ଭ୍ଲଗ୍ରେ, ପୁଅର ଦେହ ଟୋଟାଲ୍ ଭଲ ନଥିଲା, ତାକୁ ଜ୍ୱର ହେଇଯାଇଥିଲା। ଆଉ ତାକୁ ନେଇକି ମାନେ ମେଡ଼ିକାଲ ଯାଇଥିଲୁ। ଆଉ ଟିକିଏ ଦେହ ଭଲ ହେଇଛି କି ନାହିଁ। ଆଉ ଗତକାଲି ଠାରୁ ମାନେ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଲା ପରେ ବାଥରୁମ୍ରେ ପରୀଙ୍କ ସହିତ ସେ ଥିଲା, ଗାଧୋଇବା ପାଇଁ ଯାଇଥିଲା। ଆଉ ମାନେ ପରୀ ତାକୁ କହୁଥିଲେ ଗାଧୋଇ ଦେବା ପାଇଁ, କିନ୍ତୁ ଛୋଟ ଛୁଆ ଯାହାହେଲେ, ଆଉ ସାବୁନ ଲଗାଉଥିଲା ନିଜେ ନିଜେ ମନେ ମନେ ଏମିତି, ମାନେ ଖେଳି ଖେଳିକି, ଆଉ ଖସି ପଡ଼ିଲା ଯେହେତୁ, ଆଉ ତାର ମୁଣ୍ଡ ଏଇଠି ଫାଟି ଯାଇଛି। ଆଉ ଫାଟିଲା ମାନେ ମୁଁ ତ ଯେତେବେଳେ ଫାଷ୍ଟ କି ଜାଣିନଥିଲି, ପରୀ କାନ୍ଦି କାନ୍ଦି ମୋତେ କଲ୍ କଲେ। ମୁଁ କହିଲି କି କ'ଣ ହେଇଛି, କାନ୍ଦୁଛ କ'ଣ ପାଇଁ? ନା ପୁଅ ପୁଅ। ମୁଁ କହିଲି କ'ଣ ପୁଅର ହେଇଛି? ମାନେ ସେ ଏମିତି ଅଫିସରେ ମୁଁ ଥିଲି, ଏତେ ଲୋକ ଥିଲେ, ସେ ସିଧା ଭିଡ଼ିଓ କଲ୍ କଲେ, କହିଲେ କି ଦେଖ ପୁଅର କ'ଣ ହେଇଛି। ଆଉ ଦେଖେଇଲେ ଯେତେବେଳେ, ମାନେ ମୁଣ୍ଡଟା ଫାଟି ଯାଇଛି, ବ୍ଲଡ଼ ଫ୍ଲଡ଼ ଥିଲା, ମାନେ ମୁଁ ସକ୍ଡ ହେଇଗଲି। ମାନେ ଆଉ ମୁଁ କିଛି କଥା ବି କହିପାରିଲିନି। ମୁଁ ମାନେ କମ୍ପ୍ୟୁଟର କାମ ଚାଲିଥିଲା, ମୁଁ ସଡ଼ନ୍ ସଟ୍ଡାଉନ୍ କଲି ଆଉ ଡାଇରେକ୍ଟ ଆସିଲି ନେଇକି। ଆଉ ଦେଖନ୍ତୁ, ବାବାକୁ ଦେଖନ୍ତୁ, ଆଉ ତା ମୁଣ୍ଡ ଫାଟି ଯାଇଛି ପୁରା। ଆଉ ମୁଁ ନେଇକି ଆସିଲା ପରେ ତାକୁ ମାନେ ଅଫିସରୁ ମୁଁ ଘରକୁ ଆସିଥିବି 5 ମିନିଟ୍ରେ ଘରକୁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ତାକୁ ନେଇକି ଗଲି ସାଙ୍ଗେ ସାଙ୍ଗେ, ମାନେ ଆଗ ଫାଷ୍ଟ ଏଇଡ୍ ଏଇଠିକି ଗଲୁ, ଆମ ଗାଁରେ ଯେଉଁଟା ଅଛି ଫାଷ୍ଟ ଏଡ଼୍ ସେଣ୍ଟରଟା। ଆଉ ସେଠି କହିଲେ କି ନାହିଁ, ପୁଅର ଷ୍ଟିଚ୍ ପଡ଼ିବ ତିନିଟା, ମାନେ ବହୁତ ଗଭୀର ହେଇଯାଇଛି ମୁଣ୍ଡଟା। ମାନେ ଏତେ ବ୍ଲଡ଼ କୁହନ୍ତୁନି। ଆଉ ଯେତେବେଳେ ଆମେ ଗୋଡ଼ିବନ୍ଧ ନେଇକି ତାପରେ ଗଲୁ, ସେଠି ମୁଁ ଡ୍ରେସର୍ ବି ନଥିଲା, ମୁଁ ପିଏଚ୍ଓକୁ କଲ୍ କଲି। ତାପରେ ସେଠି ଯିଏ ଅଛନ୍ତି ମୁଖାରୀ ସାର୍, ତାଙ୍କୁ ବି କହିଲି। ସେ ନିଜେ ହିଁ ଆସିକି ଦେଖିଲେ, କହିଲେ କି ପ୍ରଥମେ ଭାବିଲେ ମାନେ ବ୍ଲଡ଼ଟା ଯେହେତୁ ବନ୍ଦ ହେଇଯାଇଥିଲା, ଆଉ ସେମାନେ ଭାବିଲେ କି ବୋଧେ ଷ୍ଟିଚ୍ ପଡ଼ିବନି। କିନ୍ତୁ ମୁଁ କହିଲି ନା, ମୁଁ ଦେଖିଛି ସେଇ ଜାଗାଟା କେତେ ବଡ଼ ହେଇଛି, ଆଉ ଆପଣ ଦେଖନ୍ତୁ ଟିକେ ଠିକ୍ସେ। ତ ସିଏ ଯେତେବେଳେ କଇଁଚିଟା ଆସିକି ଟିକେ ନାକୁ ମାନେ ଚୁଟି ଗୁଡ଼ାକ ଟିକେ କାଟି ଦେଇଛନ୍ତି, ମାନେ ଏତେ ବ୍ଲଡ଼ ପୁଣି ବାହାରିଲା, ଆଉ କହି ବି ପାରୁନି, ଏତେ ବ୍ଲଡ଼ ପରି ତ ଯେତେବେଳେ ଜାଣିଲେ ଷ୍ଟିଚ୍ଟା ପଡ଼ିବ ବୋଲି, ପୁଅର ସେଠି ଇଞ୍ଜେକ୍ସନ୍ ଯେଉଁ ଦିଆହେଲା, ଆଉ ପରି କାନ୍ଦି ହିଁ ପକେଇଲେ। ମୁଁ ଭାବିଲି, ମୁଁ କହିଲି ନାଇଁ, ସେ ସହିପାରିବେନି, ସେପଟକୁ ରହିଲେ। ମୁଁ ପୁଅ କାନ୍ଦିଲା ବହୁତ ବି। ଆଉ ତାର ତମେ ଖାଇଦିଅ। ଆଉ ତାପରେ ଷ୍ଟିଚ୍ ପଡ଼ିଲା ତିନିଟା। ଆଉ ପଡ଼ିଲା ପରେ ନେଇକି ଆସିଲି ମୁଁ ପୁଣି ସାଙ୍ଗେ ସାଙ୍ଗେ ତାକୁ ଘରକୁ। ଆଉ ଘରୁ ଆସିଲା ପରେ ସେ ଆଉ ଏତେ ବାଧୁଥିଲା ତାକୁ ଟିକେ ନାକୁ, ସେ ମାନେ କହିଲା କି ଅଣ୍ଡା ଖାଇବି। ପୁଣି ଅଣ୍ଡା ସେ ବେଳାରେ ମାନେ ଦୋକାନ ତ ବନ୍ଦ ଥିଲା, ଜଣକୁ ଘରକୁ ଯାଇକି ଧରିକି ଆସିଥିଲି। ତ ତାପରେ ମୁଁ ପୁଅ ଶୋଇଥିଲା, ମୁଁ ଗଲି ପୁଣି, ମୋତେ ଅଫିସରେ ଏତେ କାମ ଥିଲା, ଫାଇନାଲି ମୋତେ ଯିବାକୁ ପଡ଼ିଲା ପୁଣି ଥରେ। ଆଉ ଅଫିସରେ ଥିଲି, ବାପା ଆସିଥିଲେ।
ବାବା।
ବାପା ମା ଦୁଇ ଜଣ ଯାକ ଆସିଥିଲେ। ଆକ୍ଚୁଆଲି ଭ୍ଲଗ୍ ବି କରିନାହାନ୍ତି ପରି, କାହିଁକିନା ମନ କିଛି ବି ଭଲ ନଥିଲା। ଆଉ ବାପା ମାଆଙ୍କୁ କାଲି ମୁଁ ରଖଉଥିଲି, ସେ କହିଲେ କି ନାହିଁ, ଅଛି କାମ, ଯେଉଁ ସକାଳେ ଡ୍ୟୁଟି ଅଛି। ତ ସିଏ ସେଥିପାଇଁ ପଳେଇଲେ ଧୀରେ ଧୀରେ, କହିଲେ କି ଆମେ ନାହିଁ ଯିବାକୁ ପଡ଼ିବ, ପିଣ୍ଟୁ ଅଛନ୍ତି ଘରେ, ପଳେଇଲେ ସେ। ଆଉ ପରୀଙ୍କର ବି ମାନେ କାଲି ସିଏ ତାଙ୍କ ଅବସ୍ଥା ବି ଖରାପ ହେଇଗଲା, ସେ ଯେତେବେଳେ ପୁଅର ମାନେ ମୁଣ୍ଡ ଫାଟି ଯାଇଥିଲା ସେ ଦେଖିକି। ଆଜି ଟିକେ ଫ୍ରି ଅଛନ୍ତି।
କାଲି ମାନେ ମୋ ଆଖି ସାମ୍ନାରେ, ମୁଁ ସବୁବେଳେ ଟିଭି ମୋବାଇଲରେ ଦେଖେକି ବ୍ୟାଣ୍ଡେଜ୍ ଗୁଡ଼ାକ କେମିତି କରନ୍ତି, ସେଇଟା କାଲି ମୋ ସାଙ୍ଗରେ ହିଁ ଘଟିଲା। ମୋ ପୁଅର କାଲି ମୁଁ ନିଜ ଆଖିରେ ମୁଁ ଦେଖିଲି, ମାନେ କେମିତି ଛୁଞ୍ଚି ପୁରା ଗେଞ୍ଜି ଦେଲେ, ପୁରା ହିଁ ମୁଣ୍ଡରେ ପୁରା ଗେଞ୍ଜି ଦେଲେ ଛୁଞ୍ଚି, ତିନିଟା ଜାଗାରେ ଛୁଞ୍ଚି ଗେଞ୍ଜି ଦେଲେ। ତାପରେ ସିଲେଇ କଲେ, ମୁଁ ତ ଆଉ ଦେଖିପାରିଲିନି।
ସେ କିରା କଥା ହେଇଥିଲେ ଶୁଣି ଶୁଣି କହିଦେଲେ ମତେ।
ବାବା ଆସ ଖାଇଦେ, ସକାଳୁ ସେଉ କାଟିକି ଦେଇଛି।
ଚାଲ, ମାଡ଼ ଦେବି ପୁଣି ଦୁଷ୍ଟ ହେଲେ। ଏତେ ତ ଦୁଷ୍ଟ ହେଇ ହେଇ ଏମିତି ହଉଛି ସବୁ।
ନହେଲେ ପୁଣି ଇଞ୍ଜେକ୍ସନ ଗୋଟେ ମାରିଦେବି, ଧରିକି ଯିବି ଯେ ପୁଣି ଡକ୍ଟରକୁ କହିବି, ସେ ମାରିଦେବେ ପୁଣି ଗୋଟେ ଇଞ୍ଜେକ୍ସନ। ଇଞ୍ଜେକ୍ସନ ମାରିଯିବୁ?
ଇଞ୍ଜେକ୍ସନ ମାରିବ?
ଆଉ ଖାଇଦେ ତାହେଲେ, ସବୁ ସବୁ ଖାଇଦେଲେ ଇଞ୍ଜେକ୍ସନ ମାରିଯିବାନି। ମାନେ ଭାଗ୍ୟ ଭଲ, ପଛପଟ ସାଇଡ୍ ବାଜିନି ମୁଣ୍ଡ, ନହେଲେ କ'ଣ ଯେ ହେଇଥାନ୍ତା। ସାଇଡ଼ଟାରେ ବାଜିଛି ଯେ ଏତେ ବ୍ଲିଡ଼ିଂ ହେଲା, ଟୋଟାଲି ବନ୍ଦ ହେଲାନି। ଗୋଟେ କପଡ଼ା ସେଠି ଥିଲା, ମାନେ ମୋତେ ଆଉ କିଛି ବି ମୁଁ ଜାଣିପାରିଲିନି କ'ଣ କରିବି ସେତେବେଳେ କ'ଣ ନାହିଁ। ସାଙ୍ଗେ ସାଙ୍ଗେ ଫୋନ୍ କଲି ୟାଙ୍କୁ, ଏ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସେ ଅଫିସରୁ ଆସିଲେ ଭାରି। ଆସିଲା ପରେ ତ ସାଙ୍ଗେ ସାଙ୍ଗେ ଗୋଡ଼ିବନ୍ଧ ମେଡ଼ିକାଲକୁ ନେଇଗଲୁ। ସେଇଠି ତ ସବୁ ତାର ଡ୍ରେସିଂ କରିଦେଲେ, ଇଞ୍ଜେକ୍ସନ୍ ଦେଲେ। ଆଜି ଟିକେ ଘାଟା ଟିକେ ଶୁଖି ଆସିଛି।
ଶୁଖି ମାନେ ଆକ୍ଚୁଆଲି ଷ୍ଟିଚ୍ଟା ପଡ଼ିଛି, ଷ୍ଟିଚ୍ଟା ଖୋଲିବେ ସେ କହିଲେ କି 12 ଦିନରେ, ନହେଲେ ତ ଅଟୋମେଟିକ୍ ଯଦି ଛିଡ଼ିଯିବା କଥା ଛିଡ଼ିଯିବ। ଆଉ 3 ଦିନରେ ଥରେ ଏବେ ଡ୍ରେସିଂ କହିଛନ୍ତି। କାଲିକି ନେବାକୁ ପଡ଼ିବ ଡ୍ରେସିଂ କରି ପୁଅକୁ। ଆଉ କ'ଣ ଭଗବାନଙ୍କର ଇଚ୍ଛା, ଭଗବାନ ହିଁ ଜାଣିଥିବେ। ମାନେ ଆମେ ଯାହା ହେଲେ ଚଳିବ, ଛୋଟ ଛୁଆ ଗୁଡ଼ାକ ଉପରେ ଏମିତି। ମାନେ ଏବେ ଦେଖନ୍ତୁ, ତା ଜ୍ୱର ଏତେ ଜୋର ହେଲା, ଜ୍ୱର ଛାଡ଼ୁ ଛାଡ଼ୁ ଏମିତି ହେଇଛି। ଆଉ ସେଇଥିପାଇଁ ବେଳେବେଳେ ମନ ଖରାପ ହେଇଯାଏ। ଆଉ ମନ ଭଲ ଥିଲେ ସିନା ଇଏ ଭଲ ଲାଗିବ, ଆଉ ମନ ଖରାପ ହେଇଗଲେ ସବୁ ଖରାପ। ଆକ୍ଚୁଆଲି ପରିବାର ସମସ୍ତଙ୍କ ପାଇଁ ବି ନିଜ ପରିବାର ଇମ୍ପୋର୍ଟାଣ୍ଟ। ମୁଁ କହୁନି ଯେ କେବଳ ମୋ ପରିବାର ବୋଲି, ସମସ୍ତଙ୍କ ପରିବାର ନିଜ ନିଜ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ଆଉ ନିଜ ପରିବାର ଯଦି ଖୁସିରେ ଅଛି ନା, ଆଉ ତ ଆପଣଙ୍କୁ ନିହାତି ଖୁସି ଲାଗିବ। ଆଉ ଯଦି ପରିବାରରେ କିଛି ଗୋଟେ ହେଲା, ତାହେଲେ ନିହାତି ଆଉ ମୁଁ ତ କହୁଛି, ମୋ ପରିବାର ମୋ ପାଇଁ ସ୍ୱର୍ଗ। ମାନେ ଆମେ ତ କହିପାରିବାନି କାହାର କେତେବେଳେ କ'ଣ ହେବ, କିନ୍ତୁ ନିଜ ପରିବାର ଯଦି ଖୁସି ଥିବ, ତମେ ଯେତେ ତମକୁ ମାନେ କୁହନ୍ତିନି, ଯେତେ କଷ୍ଟ ପଡ଼ିଲେ ବି ତମେ ସହିଯିବ। ତ ଆଜି ଆକ୍ଚୁଆଲି ଭ୍ଲଗ୍ ସୁଟ୍ କରିବାକୁ ଇଚ୍ଛା ନଥିଲା, ଆଉ ଖାଲି
ଯେହେତୁ ଆପଣମାନେ ଆମର ଜଣେ, ମାନେ ଆପଣମାନେ ବି ଆମ ଫ୍ୟାମିଲି ମେମ୍ବର, ଆମେ ଆପଣମାନଙ୍କୁ ଆମ ଫ୍ୟାମିଲି ମେମ୍ବର ବୋଲି ଭାବୁଛୁ। ତେଣୁ ଆମ ସୁଖ ଦୁଃଖ ସବୁ କିଛି ଆପଣମାନଙ୍କ ଆଗରେ ଆମେ ସେୟାର କରୁଛୁ। ତ ଏଇଟା ହେଉଛି ଆମ ଦୁଃଖ ଯେହେତୁ, ତ ଆପଣମାନଙ୍କ ସେୟାର କରିବାକୁ ମୁଁ କହିଲି ନାଇଁ ଓ ଆମେ ଯେହେତୁ ସୁଖ ବି ଦେଖାଉଛେ, ତ ଦୁଃଖଟା କାହିଁକି ଦେଖେଇବାନି? ଦୁଃଖଟା ବି ଆମେ ସେୟାର କରିବା। ଆଉ କୁହନ୍ତି କି ଦୁଃଖ ବାଣ୍ଟିଲେ ଦୁଃଖଟା ଟିକେ କମିଯାଏ, ଟିକେ ହାଲକା ଲାଗେ। ଆପଣମାନଙ୍କୁ ଆମ ଦୁଃଖ ଜଣାଉଛୁ ଆଉ।
ତ ବିଶେଷ କିଛି ଇଚ୍ଛା ହେଉନି ଆକ୍ଚୁଆଲି କହିବା ପାଇଁ, ଆଉ ଅଧିକା ଭ୍ଲଗ୍ ବି ସୁଟ୍ କରିବା ପାଇଁ ଇଚ୍ଛା ଲାଗୁନି। ଆଉ ମୁଁ ଚାହୁଁଛି ମୁଁ ଖାଲି ଯେ ମୋ ପୁଅ ଜଲ୍ଦି ଭଲ ହେଇଯାଉ। କ'ଣ ନା ସ୍କୁଲକୁ ଆଜି ଯିବ ବୋଲି ସେ ବି ବାହାରିଥିଲା, ହେଲେ ମୁଁ କହିଲି ନାହିଁ, ଏବେ ସ୍କୁଲକୁ ଗଲେ ଛୁଆମାନେ ଅଛନ୍ତି କେତେ।
ତାପରେ ବସ୍ରେ ଚାଳି ଚୁଳା ଦେବେ ଯଦି ବ୍ଲଡ଼ ପୁଣି ବ୍ଲିଡ଼ିଂ ହେବ। ମୁଣ୍ଡଟା ପୁରା କେତେ ପୁରା ଗହିର ହେଇଯାଇଛି।
ଆଉ ୟାକୁ ତ ଦେଖୁଛନ୍ତି କେତେ ଦୁଷ୍ଟ, ମାନେ ଏତେ ହେଲା ପରେ ବି ତମେ ଖାଅ, ସେମାନେ ସବୁ ଖାଉଛନ୍ତି। ହେଲା ଗୋଡ଼ ବୋଲେ ହାତ ତାର କଥା କହୁଛି।
ଏତେ ମାନେ ଇଏ ହେଲା ପରେ ବି ୟାର କଣ୍ଟୁ ଛାଡ଼ୁନି, ଦୁଷ୍ଟ।
ସାଇଲେଣ୍ଟ ହେଇକି ବସି ପାରୁନି ଜମା।
ହୁଁ, ସବୁ ଦିଗ ଖାଇଦେବ, ନହେଲେ ଇଞ୍ଜେକ୍ସନ୍ ମାରି ଯିବି ତମର। ଇଞ୍ଜେକ୍ସନ୍ ମାରିବ ନାହିଁ, ଇଞ୍ଜେକ୍ସନ୍କୁ ପୁରା ଭୟ। କାଲି ଯେତେବେଳେ ଖସି ପଡ଼ିଲା ସେ, ଆଉ ଫାଷ୍ଟ କି ଜାଣିଦେଲା ସେ ନିଜେ ନିଜେ ଯେ ମାନେ ବ୍ଲଡ଼ ଯେହେତୁ ବାହାରୁଛି, ମାନେ ମେଡ଼ିକାଲ ଯିବ। ସେ ବାରମ୍ବାର ଖାଲି, ମାନେ ମୁଁ ଭିଡ଼ିଓ କଲ୍ରେ କଥା ହେଲି, ମାନେ ତାର ଦେଖୁଥିଲି, ମାନେ ପରି ଭିଡ଼ିଓ କଲ୍ କରିଦେଲେ ହଠାତ୍ ମୋତେ ଯେ ମୁଁ ଏତେ ଲୋକ ଥିଲେ ଅଫିସରେ, ମୁଁ ସମସ୍ତେ ସକ୍ଡ ହେଇଗଲେ। ଆକ୍ଚୁଆଲି ସମସ୍ତେ ବି ଦେଖିଛନ୍ତି କେମିତି ବ୍ଲଡ଼ ବାହାରୁଛି, କେମିତି ମୁଣ୍ଡଟା ଫାଟି ଯାଇଥିଲା। ତ ସେଇ ଟାଇମ୍ରେ ବି କହୁଛି ପୁଅ କି ମୁଁ ଯିବିନି ମେଡ଼ିକାଲ, ଯିବିନି ମାମା, ମେଡ଼ିକାଲ ଯିବିନି। ମାନେ ଏତେ ଡର। ଆଉ ତ ଏମିତି ଥିଲା ଫାଇନାଲି କାଲିର ଆଉ ଦୁଃଖ ଏମିତି ଥିଲା। ଆଉ ସତ କଥା କହିଲେ, ଯେହେତୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ଆମେ ଆମର ପ୍ରତିଟି ଭ୍ଲଗ୍ ଆପଣଙ୍କୁ ଦେଖାଉଛୁ, ଆମର ସବୁ କେଉଁଠିକି ଗଲୁ, କ'ଣ ନାହିଁ। ଆଉ ଯେହେତୁ ଆମର ଗୋଟେ ୟୁଟ୍ୟୁବ୍ର ଛୋଟ ପରିବାର ଗୋଟେ ହେଲେଣି, ତ ଆମେ ବି ଚାହିଁଲୁ କି ମୁଁ ଆକ୍ଚୁଆଲି କାଲିଠୁ ସୁଟ୍ କରିବାକୁ କିଛି ଚାହୁଁନଥିଲି, ଇଚ୍ଛା ବି ନଥିଲା। କିନ୍ତୁ ପରି କହିଲେ କି ଆମେ କୁଆଡ଼େ ଗଲେ, ବୁଲିଗଲେ, ସୁଖ ଯଦି ଆମେ ସେୟାର କରିପାରୁଛନ୍ତି, ତାହେଲେ ଆମର ଗୋଟେ ଦୁଃଖ ପଡ଼ିଛି, ତାହେଲେ ଆମେ କାହିଁକି ସେୟାର କରିବାନି? ଆଉ ଲୋକ କ'ଣ ଏଥିରେ କହିବେ, କିଛି ନାହିଁ। ଆଉ ମୁଁ ଭାବୁଥିଲି କି ପୁଅର ଯେହେତୁ ମୁଣ୍ଡଟା ଭଲ ମାନେ ଫାଟି ଯାଇଛି, ମୁଁ ଭାବୁଥିଲି କି ଇଚ୍ଛା ହେଉନଥିଲା କିଛି ସେୟାର କରିବା ପାଇଁ। କିନ୍ତୁ ପରି କହିଲେ କି ତମେ ଦେଖାଅ, ସେଇଟା କିଛି ଅସୁବିଧା ନାହିଁ। ଆଉ ଯେହେତୁ ଆମର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ବି ଅଛନ୍ତି, ସେମାନେ ବି ଦେଖୁଛନ୍ତି ଆମକୁ। ତ ଫାଇନାଲି ଏମିତି ଥିଲା।
ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ଭଗବାନଙ୍କ ପାଖରେ ଟିକେ ପ୍ରେ କରନ୍ତୁ, ଆମ ରିୟାନ ବାବା କେମିତି ଜଲ୍ଦି ଭଲ ହେଇକି ପୁଣି ସ୍କୁଲକୁ ଯିବ ବାବା।
ତ ଫ୍ରେଣ୍ଡସ୍, ଫାଇନାଲି ରଖୁଛୁ। ଆଉ ଭଗବାନଙ୍କୁ ଡାକୁଛି, ଆପଣମାନେ ଖୁସିରେ ଥାଆନ୍ତୁ ଆଉ ଆପଣଙ୍କ ପରିବାର ବି ବହୁତ ଖୁସିରେ ଥାଆନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।